ନମସ୍କାର, ସାରା ଓଡିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଆସିବା ସମ୍ପୂର୍ଣ୍ଣ ଖବରକୁ। 5 ଦିନ ହେଲାଣି ଖୋଲିଲାଣି ମଣ୍ଡି, ହେଲେ ଏଯାଏ ବସ୍ତାଏ ବି ଧାନ କିଣାବିକା ହୋଇନି। ପଶ୍ଚିମ ଓଡ଼ିଶାରେ ଧାନ କିଣା ପୁରା ଠପ୍। ଏପଟେ ଟୋକନ ବ୍ୟବସ୍ଥା ପ୍ରତ୍ୟାହାର ଦାବିରେ ତାତିଛନ୍ତି ଚାଷୀ। ଧୀରେ ଧୀରେ ଉଗ୍ରରୂପ ଧାରଣ କରୁଛି ଚାଷୀ ଆନ୍ଦୋଳନ। ଗତକାଲି ବରଗଡ଼ ଜିଲ୍ଲା ଅତାବିରା ବ୍ଲକରେ ସରକାରୀ ଅଫିସରେ ତାଲା ପକାଇଥିଲେ ଚାଷୀ। ଆଜି ଭେଡେନ ଏବଂ ବରଗଡ଼ ବ୍ଲକରେ ସରକାରୀ ଅଫିସକୁ ବନ୍ଦ କରିଛନ୍ତି। ସେପଟେ ସମ୍ବଲପୁରରେ 3 ଜଣ ବିଧାୟକଙ୍କ ଘର ଆଗରେ ଧାନ ବସ୍ତା ରଖି ବିକ୍ଷୋଭ କରିଛନ୍ତି ଚାଷୀ।
କୃଷି ବିଭାଗରେ ତାଲା, ବ୍ଲକ ଅଫିସରେ ତାଲା, ତହସିଲ କାର୍ଯ୍ୟାଳୟରେ ବି ତାଲା, ଖୋଲିଲାନି ସମବାୟ ସମିତି। ସବୁଠି ତାଲା ପକାଇ ଚାଷୀଙ୍କ ଆନ୍ଦୋଳନ। ବରଗଡ଼ ଜିଲ୍ଲାରେ ଚାଷୀ ଆନ୍ଦୋଳନ ଗୋଟିଏ ପରେ ଗୋଟିଏ ବ୍ଲକକୁ ଡେଇଁଛି। ଧାନ କିଣାବିକାରେ ଟୋକନ ବ୍ୟବସ୍ଥାକୁ ବିରୋଧ କରି 5 ଦିନ ହେଲାଣି ଆନ୍ଦୋଳନକୁ ଜୋରଦାର କରିଛନ୍ତି ଚାଷୀ। ସୋମବାର ଅତାବିରା ବ୍ଲକରେ ସବୁ ସରକାରୀ ଅଫିସରେ ତାଲା ପକାଇ ଆନ୍ଦୋଳନ କରିଥିଲେ ଚାଷୀ। ମଙ୍ଗଳବାର ବରଗଡ଼ ଓ ଭେଡେନ ବ୍ଲକରେ ସମାନ ଢଙ୍ଗରେ କରିଛନ୍ତି ବିକ୍ଷୋଭ। ଭେଡେନ ବ୍ଲକ କୃଷକ ସଂଗଠନ ଏବଂ ଓଡ଼ିଶା ରାଜ୍ୟ କୃଷକ ସଂଗଠନ ପକ୍ଷରୁ ପୃଥକ ପୃଥକ ଭାବେ ଆନ୍ଦୋଳନ କରାଯାଇଛି। ବରଗଡ଼ ଜିଲ୍ଲା ଖାଦ୍ୟ ଯୋଗାଣ ବିଭାଗ, ଡିଆରସିଏସ୍ ଅଫିସ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଗେଟ୍ରେ ବି ତାଲା ପକାଇଛନ୍ତି ଚାଷୀ। ସେପଟେ ଅତାବିରାରେ ସରକାରଙ୍କ ସ୍ଥାଣୁତାର ପ୍ରତିବାଦ କରି ଚାଷୀମାନେ କରିଛନ୍ତି ଜୋରଦାର ବିକ୍ଷୋଭ।
ଏଥର ଆମେ ଯେକୌଣସି ମୁହୂର୍ତ୍ତରେ ଆମେ ଆନ୍ଦୋଳନ, ଉଗ୍ର ଆନ୍ଦୋଳନ କରିବୁ। କାଲି ଆମେ ଅତାବିରାରେ ତାଲା ଦିଆହେଇଛେ ସବୁ ଅଫିସ ମାନକେ। ଆଜି ଆମେ ଆସିଲୁ ବରଗଡ଼ ଅଫିସ ତାଲା ଦେବା ଆସିଛୁ। କାଲକେ ଠାରୁ ଗୋଟେ ଭୟଙ୍କର ଆନ୍ଦୋଳନ ହେବା, ଆଇନ ଶୃଙ୍ଖଳା ପୁରା ଅବସ୍ଥା ବିପର୍ଯ୍ୟସ୍ତ ହେବା।
ନିଶ୍ଚିତ ଭାବରେ ଏଇ ଧାନଟା ଆଜି ସମ୍ବଲପୁରରେ ଆପଣ ଜାଣିଥିବେ ଯେ କଲେକ୍ଟର ଅଫିସରେ ଧାନ ପଡ଼ିଲା ପରେ ଏମଏଲଏ ମାନଙ୍କ ଘରେ ଧାନ ପଡ଼ିଲାନ। ଆଜି ବରଗଡ଼ ନିଷ୍ପତ୍ତି କରୁଛେ ଯେ ରାଜରାସ୍ତାକେ ଧାନ ନେବା, ଆଉ ସେଟା ହିଁ ଆମର ଅନ୍ତିମ ଲଢ଼େଇ ହେବା। ସରକାର ପ୍ରଶାସନ ଏ ଟୋକନ ବ୍ୟବସ୍ଥା ନ ହଟାବାର ପର୍ଯ୍ୟନ୍ତ ରାଜରାସ୍ତାରେ ଆମେ ଧାନ ପକାଇ ରଖମୁ।
ମିଟିଂ ପରେ ଆମେ କାଲି ଅତାବିରାକେ ବି ବନ୍ଦ କରିଛୁ। ଆର୍ କାଲି ନିଷ୍ପତ୍ତି ମୁତାବକ ଆଜି ଆମର ଭେଡ଼େନ ବ୍ଲକକେ ବି ଯାହା ସରକାରୀ ଅଫିସ ସବୁ ବନ୍ଦ କରୁଛୁ। ଟୋକନ ବ୍ୟବସ୍ଥା ଯେନ୍ ସରକାର ଲାଗୁ କରିଛନ୍, ଆମେ ତାକେ ଗ୍ରହଣ ନାଇଁ କରୁ। ଭେଡ଼େନ କୋଅପରେଟିଭ ସୋସାଇଟି ବନ୍ଦ କରିଛୁ, ଭେଡ଼େନ ବ୍ଲକ ବନ୍ଦ କରିଛୁ, ତହସିଲ ଅଫିସ ବନ୍ଦ କରିଛୁ, ଆର୍ଆଇ ଅଫିସ ବନ୍ଦ କରିଛୁ, ଯାହା ସରକାରୀ ଓଡ଼ିଶା ସରକାର ଯାହା କାର୍ଯ୍ୟାଳୟ ସବୁ ବନ୍ଦ କରିଛୁ।
ଗତ 15 ତାରିଖରୁ ପଦ୍ମପୁର, ବରଗଡ଼ ଓ ଅତାବିରା ଆର୍ଏମ୍ସି ଅଧୀନରେ 169ଟି ମାର୍କେଟ ୟାର୍ଡ ଖୋଲାଯାଇଥିଲେ ମଧ୍ୟ ଏଯାଏଁ ବସ୍ତାଟିଏ ଧାନ ବି କିଣାବିକା ହୋଇନି। ପ୍ରାୟ 1.5 ଲକ୍ଷ ବସ୍ତା ଧାନ ଖୋଲା ଆକାଶ ତଳେ ପଡ଼ି ରହିଛି। ଭେଡେନ ବିଡିଓ କହିଛନ୍ତି, ଚାଷୀଙ୍କ ଦାବି ନେଇ ଜିଲ୍ଲାପାଳ ଓ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି।
ବ୍ଲକ ପ୍ରଶାସନ ଜିଲ୍ଲା ପ୍ରଶାସନକୁ ଜଣାଇବେ ଏବଂ ଜିଲ୍ଲାପାଳ ମଧ୍ୟ ଓଡ଼ିଶା ମାନ୍ୟବର ଓଡ଼ିଶା ସରକାରକୁ ବି ଜଣାଇବେ ଏବଂ ଯେତେ ଶୀଘ୍ର ସମ୍ଭବ ସେଟା ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରିବାକୁ ଆମେ ଜିଲ୍ଲା ପ୍ରଶାସନ ମାଧ୍ୟମରେ ଚେଷ୍ଟା କରିବୁ।
ସେପଟେ ସମ୍ବଲପୁରରେ ଚାଷୀ କରିଛନ୍ତି ଅଭିନବ ଆନ୍ଦୋଳନ। ବିଧାୟକଙ୍କ ଘର ଆଗରେ ରଖିଛନ୍ତି ବସ୍ତା ବସ୍ତା ଧାନ। ସମ୍ବଲପୁରରେ ରେଙ୍ଗାଳି ବିଧାୟକ ନାଉରୀ ନାୟକଙ୍କ ଘର ଆଗରେ ଧାନ ବସ୍ତା ବୋଝାଇ ଟ୍ରାକ୍ଟର ରଖି ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଚାଷୀ। ସେପଟେ ସାକ୍ଷୀପଡ଼ାରେ ରହୁଥିବା ରେଢ଼ାଖୋଲ ବିଧାୟକ ରୋହିତ ପୂଜାରୀଙ୍କ ଘର ଆଗରେ ବି ସମାନ ଢଙ୍ଗରେ କରାଯାଇଥିଲା ବିକ୍ଷୋଭ। ନନ୍ଦପଡ଼ାରେ ରହୁଥିବା ସ୍ଥାନୀୟ ବିଧାୟକ ଜୟନାରାୟଣ ମିଶ୍ରଙ୍କ ଘରକୁ ଯିବାକୁ ଚଉଡ଼ା ରାସ୍ତା ନଥିବାରୁ ଧାନ ବସ୍ତା ଆଣି ଘର ଆଗରେ ଗଦେଇଥିଲେ ବିକ୍ଷୋଭକାରୀ ଚାଷୀ।
ଆମେ 72 ଘଣ୍ଟାର ମହଲତ ଦେଇଥିଲୁ। ସେଟା ଗଲା ପରେ ଜିଲ୍ଲାପାଳଙ୍କର ସାମ୍ନାରେ ଚାଷୀ ତାର ଧାନ ବସ୍ତା ଯାଇକରି ପ୍ରତୀକାତ୍ମକ ଆନ୍ଦୋଳନ କଲା। ତାରପରେ ବିଧାୟକ ବୋଧେ ଆମର ଇତିହାସରେ ପହଲା ଥର ବିଧାୟକମାନଙ୍କର ଆଗରେ କରାଯାଉଛି। ଆମେ ଜାଣିଛୁ ଆମକୁ ଆନ୍ଦୋଳନ ସମୟରେ ସେମାନେ ଚାରି ବିଧାୟକ ଆସିକରି ସମର୍ଥନ ଜ୍ଞାପନ କଲେ ଦଳମତ ନିର୍ବିଶେଷରେ, କିନ୍ତୁ ବିଧାନସଭାରେ ଚୁପ୍ ରହିଲେ କାଁ କରି?
ବିଧାୟକ ମାନେ ଯାଇଥିଲେ ଆମର ଧାରଣା ଜାଗା ଯେନ୍ ଧାରଣା ଦିଆହେଉଛି କଲେକ୍ଟର ଅଫିସ ସାଇଟ୍ରେ, ସେନକେ ସବୁ ବିଧାୟକ ମାନେ ଯାଇଥିଲେ। ଆଉ ସେନେ କହିଥିଲେ ଯେ ଆଗ ମାଟି ତାପରେ ପାର୍ଟି, କିନ୍ତୁ ସେମାନେ ବିଧାନସଭାକେ ଗଲା ଉତାରୁ ଆଗ ପାର୍ଟିକେ ଦେଖିଲେ, ମାଟିକେ ନାଇଁ ଦେଖିଲେ।
ଏଟା କାଁ ହେଲେ ବୋଇଲେ ଆମରଟା ତ ଶୁନବାର୍ ନାଇଁ। ଧାନ ବିକା ଯେନ୍ତା ଚଲୁଥିଲା ହେନ୍ତା ଚଲୁଥାଉ ବୋଇଲୁ। ସେଟା ଟୋକନ ବୋଲଛନ୍, ଟୋକନରେ ଆମେ ଧାନ ବିକିଲେ କେତେ ଦିନ ତକ ବିକମୁ ଆଉ ଧାନଟା? ତାର ପ୍ରତିବାଦରେ କହିଛୁ, ଇନ ଯଦି ନାଇଁ ଶୁନବେ ଆଉ ଧାନ ଆଣିକି ରଖମୁ, ତାରୁ ରାଜରାସ୍ତା ଆଣିକି ଉତରମୁ।
ଅଣାୟତ୍ତ ହେଲାଣି ସ୍ଥିତି। ଚାଷୀ ଆନ୍ଦୋଳନ ଉଗ୍ର ହେବାରେ ଲାଗିଲାଣି। ବୁଧବାରଠାରୁ ସମସ୍ତ ଚାଷୀ ସଂଗଠନ ଚକାଜାମ ଆନ୍ଦୋଳନ କରିବାକୁ ସରକାରଙ୍କୁ ଦେଇଛନ୍ତି ଚେତାବନୀ। ବରଗଡ଼ରୁ ରଞ୍ଜନ କୁମାର ଦେବତା ଓ ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଥମୁନି ଧାନ କିଣା ବିବାଦ। ବରଗଡ଼ରେ ତ୍ରିପାକ୍ଷିକ ଧାନ କିଣା ନେଇ ଆଜି ବସିଥିବା ବୈଠକ ବିଫଳ ହୋଇଛି। ଧାନ କିଣା ପ୍ରସଙ୍ଗରେ ବରଗଡ଼ରେ ଧାନ କିଣାକୁ ନେଇ ତ୍ରିପାକ୍ଷିକ ଆଲୋଚନା ଶେଷ ହୋଇଛି। ଟୋକନ ବ୍ୟବସ୍ଥାରେ ଧାନ କିଣିବାକୁ ଜିଲ୍ଲାପାଳ ଅନୁରୋଧ କରିଛନ୍ତି। ଜିଲ୍ଲାପାଳ କହିଛନ୍ତି, ସବୁ ଚାଷୀଙ୍କ ଧାନ କିଣିବାକୁ ମଣ୍ଡିରେ ବ୍ୟବସ୍ଥା ହେବ। କାଲିଠାରୁ ଜିଲ୍ଲାରେ ଧାନ କିଣାବିକା ଆରମ୍ଭ ହେବ।
ସେପଟେ ପ୍ରଶାସନର ନିଷ୍ପତ୍ତିକୁ ଚାଷୀ ସଂଗଠନ ବିରୋଧ ଜାରି ରଖିଛି। ଟୋକନ ବ୍ୟବସ୍ଥା ଉଚ୍ଛେଦ ନ ହେବା ଯାଏ ଆନ୍ଦୋଳନ ଜାରି ରହିବ ବୋଲି ସୂଚନା ଦେଇଛନ୍ତି ନେତା। ଧାନ କିଣା ପ୍ରସଙ୍ଗକୁ ନେଇ କମ୍ପିଲା ଗୃହ। ବିରୋଧୀ ବିଜେପି ଆଣିଥିବା ମୁଲତବୀ ପ୍ରସ୍ତାବ ଉପରେ ହେଲା ସରଗରମ ଆଲୋଚନା। ଟୋକନ ବ୍ୟବସ୍ଥାକୁ ଉଚ୍ଛେଦ କରିବା ପାଇଁ ବିଜେପି ଦାବି କରିଥିବା ବେଳେ କଂଗ୍ରେସ କହିଛି ମନ୍ତ୍ରୀ ସ୍ପଷ୍ଟ ଭାବରେ ଉତ୍ତର ରଖୁନାହାନ୍ତି। ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଛନ୍ତି ସବୁକିଛି ଠିକ୍ଠାକ୍ ଚାଲିଛି। ମନ୍ତ୍ରୀଙ୍କ ଉତ୍ତରରେ ଅସନ୍ତୁଷ୍ଟ ହୋଇ କକ୍ଷତ୍ୟାଗ କରିଛନ୍ତି ଉଭୟ ବିଜେପି ଏବଂ କଂଗ୍ରେସ ବିଧାୟକ।
ଲଗାତାର ଦ୍ୱିତୀୟ ଦିନ ବିଧାନସଭାକୁ ଅଚଳ କରିଛି ଧାନ କିଣା ପ୍ରସଙ୍ଗ। ଗୋଟିଏ ପଟେ ଗ୍ରାଉଣ୍ଡରେ ଚାଷୀ ଆନ୍ଦୋଳନ ଜାରି ରଖିଥିବା ବେଳେ ଆଉ ଗୋଟିଏ ପଟେ ଗୃହରେ ହୋଇଛି ସରଗରମ ଆଲୋଚନା। ମଙ୍ଗଳବାର ମଣ୍ଡିର ଅଚଳାବସ୍ଥା ପ୍ରସଙ୍ଗ ଉଠାଇ ବିଜେପି ଆଣିଥିଲା ମୁଲତବୀ ପ୍ରସ୍ତାବ। ବିଜେପି ବିଧାୟକ ଜୟନାରାୟଣ ମିଶ୍ର ଟୋକନ ବ୍ୟବସ୍ଥାକୁ ପ୍ରତ୍ୟାହାର ପାଇଁ ଦାବି କରିଥିଲେ। ପୂର୍ବରୁ ଜିଲ୍ଲାସ୍ତରୀୟ ଧାନ ସଂଗ୍ରହ କମିଟିକୁ ଯେଉଁ କ୍ଷମତା ଦିଆଯାଉଥିଲା ତାହା ବଳବତ୍ତର ରଖିବାକୁ କହିଥିଲେ। ଏହା କିପରି କାର୍ଯ୍ୟକାରୀ ହେଉଛି ତାହା ପରଖିବା ପାଇଁ ମନ୍ତ୍ରୀ ଓ ସଚିବମାନେ ଧାନ ମଣ୍ଡି ପରିଦର୍ଶନ କରନ୍ତୁ ବୋଲି ଦାବି କରିଥିଲେ ବିଜେପି ବିଧାୟକ। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, ଖାଦ୍ୟ ଯୋଗାଣ ମନ୍ତ୍ରୀ ଗୃହରେ ସ୍ପଷ୍ଟ ଭାବରେ ଉତ୍ତର ରଖୁନାହାନ୍ତି। ଗୋଟିଏ ଏକର ଚାଷ ଜମିରୁ 40 କ୍ୱିଣ୍ଟାଲ ଧାନ ଉତ୍ପାଦନ ହେଉଥିବା ବେଳେ 13 କ୍ୱିଣ୍ଟାଲ ସରକାର କିଣିବେ ବୋଲି କହୁଛନ୍ତି। ବାକି ଧାନ ଚାଷୀ କାହାକୁ ବିକିବେ ବୋଲି ସେ ପ୍ରଶ୍ନ କରିଛନ୍ତି।
ବର୍ତ୍ତମାନ ଧାନ ତ ବିକ୍ରି ନାହିଁ, ସବୁଥିରୁ ବଡ଼ ଅଭିଯୋଗ ଟୋଟାଲ ବିକ୍ରି ହଉନି, ଆଜି ବିକ୍ରି ହଉନାହିଁ। ଆଉ ମିଲରଙ୍କର ଇଚ୍ଛାରେ ପୁରା ଧାନ କ୍ରୟ ମିଲରଙ୍କର ଇଚ୍ଛା ଉପରେ ନିର୍ଭର କରୁଛି। ମିଲର ଚାହିଁଲେ ଧାନ କିଣିବେ, ମିଲର ନ ଚାହିଁଲେ ଧାନ କିଣିବେ।
ଯେ ଆପଣ ନିଷ୍ପତ୍ତି କରିଥିଲେ 15 ତାରିଖରୁ ଧାନ କିଣିବେ, ଜିଲ୍ଲା କମିଟି ନିଷ୍ପତ୍ତି କରିଥିଲା 15 ତାରିଖରୁ ଧାନ କିଣିବେ, ଆପଣ କାହିଁକି ଟୋକନ ତା ଆଗରୁ ଦେଲେ ନାହିଁ? ତାର ସେ ଉତ୍ତର ଦେଲେ ନାହିଁ। ଅତଏବ ଉତ୍ତର ଅତି ନୈରାଶ୍ୟଜନକ। ଆମେ ସେଥିପାଇଁ ଗୃହ ବର୍ଜନ କରି ଚାଲିଆସିଲୁ।
ସେପଟେ ବିରୋଧୀଙ୍କ ପ୍ରଶ୍ନର ଗୃହରେ ଉତ୍ତର ରଖିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ସେ କହିଛନ୍ତି, ରାଜ୍ୟରେ 310ଟି ଧାନ ସଂଗ୍ରହ କେନ୍ଦ୍ରରେ ପ୍ରି ପାସ୍ ବ୍ୟବସ୍ଥା ରହିଛି, ଯେଉଁଥିରେ ଆଧାରକୁ କରାଯାଇଛି ବାଧ୍ୟତାମୂଳକ। 12,35,000 ଚାଷୀ ଧାନ କିଣିବା ପାଇଁ କରିଛନ୍ତି ପଞ୍ଜୀକରଣ। ଧାନ ସଂଗ୍ରହକୁ ସ୍ୱଚ୍ଛ ଓ ଶୃଙ୍ଖଳିତ କରିବା ପାଇଁ ଏବର୍ଷ ଟୋକନ ବ୍ୟବସ୍ଥା ପ୍ରଚଳନ କରାଯାଇଥିବା କହିଛନ୍ତି ମନ୍ତ୍ରୀ।
କୌଣସି ଦଣ୍ଡାତ୍ମକ ନାହିଁ। ଦଣ୍ଡ ହେଉଛି ଯେଉଁମାନେ ଗରିବ ଚାଷୀ ମୂଲିଆ, ଯେଉଁମାନେ କାମ କରିକିନା ତାଙ୍କର ପ୍ରକୃତ ହକ୍ ପାଉନଥିଲେ, ତାଙ୍କୁ ହକ୍ଟା ଦେବା ପାଇଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ନୂଆ ସ୍ୱଚ୍ଛ ସିଷ୍ଟମଟା କରିଛନ୍ତି, ସେ ସିଷ୍ଟମ ହେଲେ ଦୁର୍ନୀତି ଦୂର ହେବ।
ବିରୋଧୀଙ୍କ ଅଭିଯୋଗ, ଚାଷୀଙ୍କ ଠାରୁ ଧାନ କିଣିବାରେ ରାଜ୍ୟ ସରକାର ଫେଲ୍, ଚାଷୀ ସମସ୍ୟା ସମାଧାନ କରିବାରେ ହୋଇଛନ୍ତି ବିଫଳ, ଯାହାକୁ ମନ୍ତ୍ରୀ ଖଣ୍ଡନ କରିଛନ୍ତି। ମନ୍ତ୍ରୀଙ୍କ ଉତ୍ତରରେ ଅସନ୍ତୁଷ୍ଟ ହୋଇ ଉଭୟ ବିଜେପି ଓ କଂଗ୍ରେସ ଦଳର ସଦସ୍ୟମାନେ କକ୍ଷତ୍ୟାଗ କରିଥିଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁ, ଆଶିଷ ଦାସ, ସଞ୍ଜୟ ସାହୁଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ବିଧାନସଭାରେ ପାଣି ତାତି, ମନ୍ତ୍ରୀଙ୍କୁ ଘେରିଲେ ନିଜ ଦଳର ବିଧାୟକ। ବିଜେଡି ବିଧାୟକ ପ୍ରଦୀପ ମହାରଥୀଙ୍କ ଏକ ପ୍ରଶ୍ନର ଉତ୍ତରରେ ପଞ୍ଚାୟତିରାଜ ଓ ପାନୀୟ ଜଳ ଯୋଗାଣ ବିଭାଗ ମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି, ଆସନ୍ତା ମାର୍ଚ୍ଚ ସୁଦ୍ଧା ସବୁ ସହରାଞ୍ଚଳକୁ ଯୋଗାଯିବ ପାନୀୟ ଜଳ। ସେହିପରି 2025 ସୁଦ୍ଧା ସବୁ ଗାଁରେ ମିଳିବ ପାଣି। ମନ୍ତ୍ରୀ କହିଛନ୍ତି, 47,366 ଗାଁରୁ 19,504 ଗାଁକୁ ପାଇପ୍ ଯୋଗେ ଜଳ ଯୋଗାଣ ହୋଇଛି। ଜଳ ଯୋଗାଣ ପାଇଁ 5 ବର୍ଷରେ ଖର୍ଚ୍ଚ ହୋଇଛି 17,372 କୋଟି। 44% ଅଞ୍ଚଳକୁ ଜଳ ଯୋଗାଣ ସରିଛି। ଏଥିପାଇଁ କେନ୍ଦ୍ର ଦେଇଛି ମାତ୍ର 549 କୋଟି। ମନ୍ତ୍ରୀଙ୍କ ଉତ୍ତରରେ ସନ୍ତୁଷ୍ଟ ହୋଇନଥିଲେ ନିଜ ଦଳର ବିଧାୟକ ପ୍ରଦୀପ ମହାରଥୀ। ସେ ଅଭିଯୋଗ କରିଥିଲେ, ରାସ୍ତା ନିର୍ମାଣ ବେଳେ ଫାଟୁଥିବା ପାଇପ୍ର ମରାମତି ହେଉନି। ମନ୍ତ୍ରୀ ତୁରନ୍ତ ପଦକ୍ଷେପ ନେବେ ବୋଲି କହୁଛନ୍ତି, କିନ୍ତୁ ତୁରନ୍ତର ସଂଜ୍ଞା କ'ଣ ବୋଲି ପଚାରିଥିଲେ ମହାରଥୀ।
ଓଡ଼ିଶାର 47,000 ଗାଁକୁ ମଧ୍ୟରୁ ମାତ୍ର 19,000 କେତେ ଗାଁକୁ ପିଇବା ପାଣି ଯୋଗେଇଛନ୍ତି ଆପଣ। ଆଉ 19,585 ଗାଁକୁ ଯୋଗେଇଛନ୍ତି, ତାହେଲେ ଆଉ 28,000 ଗାଁକୁ, 27,882 ଗାଁକୁ କୋଉ ମେକାନିଜିମରେ, ଦିଲ୍ଲୀର ମେକାନିଜିମରେ ନା ଓଡ଼ିଶାର ମେକାନିଜିମରେ ପିଇବା ପାଣି ଯୋଗେଇବେ?
ସମସ୍ତ ସହରାଞ୍ଚଳରେ 2020 ମାର୍ଚ୍ଚ ମାସ ସୁଦ୍ଧା ସମସ୍ତଙ୍କ ଘରକୁ ଆମେ ଟ୍ୟାପ୍ ଯୋଗେ ପିଇବା ପାଣି ଯୋଗେଇ ଦେବୁ।
ଯୋଉ କଥାଟା ଅର୍ବାନ ଏରିଆର କଥା କହୁଛନ୍ତି ମାନ୍ୟବର ଶ୍ରୀଯୁକ୍ତ ପ୍ରଦୀପ ମହାରଥୀଜୀ, ଆଉ ଆମେ କ'ଣ କାର୍ଯ୍ୟକ୍ରମ ନେଉଛୁ ଯୋଉଥିରେ କି ଆମେ 2024-25 ସୁଦ୍ଧା ସମସ୍ତଙ୍କ ଗାଁରେ ସମସ୍ତଙ୍କ ଘରେ ପାଣି ଯୋଗାଇ ଦେବୁ।
ପାର୍ଲାମେଣ୍ଟରେ ପ୍ରଶଂସା, ବିଧାନସଭାରେ ଚର୍ଚ୍ଚା। ବିଜେଡି ସାଂସଦଙ୍କୁ ପ୍ରଧାନମନ୍ତ୍ରୀ ଭଲ କହିବା ପରେ ପୁଣି ଥରେ ନବୀନ ମୋଦି କେମିଷ୍ଟ୍ରିକୁ ନେଇ ଚର୍ଚ୍ଚା। ବିଜେପି କହିଛି ସଂଘୀୟ ବ୍ୟବସ୍ଥାକୁ ମର୍ଯ୍ୟାଦା ଦେଇଛନ୍ତି ପ୍ରଧାନମନ୍ତ୍ରୀ, ହେଲେ ଦୁଇ ଦଳ ମଧ୍ୟରେ ଡିଲ୍ କଥା ଉଠାଇଛି କଂଗ୍ରେସ। ତେବେ ବିଜେଡି କହିଛି ୟୁପିଏ ସରକାର ବି ବିଜେଡିକୁ ପ୍ରଶଂସା କରିଥିଲେ, ତେଣୁ ରାଜନୀତି କରି କିଛି ଲାଭ ନାହିଁ।
उन्होंने खुद ने डिसिप्लिन तय किया है कि हम वेल में नहीं जाएंगे। हम सबको सीखना होगा कि ये नियम का पालन करने के बावजूद भी न एनसीपी की राजनीतिक विकास यात्रा को कोई रुकावट आई है, न बीजेडी की राजनीतिक विकास यात्रा को रुकावट आई है।
ନବୀନ ମୋଦିଙ୍କ କେମିଷ୍ଟ୍ରି କ'ଣ? କ'ଣ ପାଇଁ ବିଜେଡି ସଦସ୍ୟଙ୍କୁ ଭୂୟସୀ ପ୍ରଶଂସା? ବିଜେଡି ବିଜେପି ପରସ୍ପର ବିରୋଧୀ ତ ନା ନବୀନ ମୋଦିଙ୍କ ଭିତରେ ଅଛି ଭଲ ସମ୍ପର୍କ? ପାର୍ଲାମେଣ୍ଟରେ ବିଜେଡି ସଦସ୍ୟଙ୍କୁ ମାର୍ଜିତ ଓ ସଂଯମ ଆଚରଣ ପାଇଁ ମୋଦିଙ୍କ ପ୍ରଶଂସା ପରେ ଜୋର ଧରିଛି ଚର୍ଚ୍ଚା। ବିଧାନସଭାରେ ମଧ୍ୟ ଏହାକୁ ନେଇ ହୋଇଥିଲା ଆଲୋଚନା। ବିଜେପି କହିଛି ପୁରୁଣା ମନୋଭାବ ପରିତ୍ୟାଗ କରି ସଂଘୀୟ ବ୍ୟବସ୍ଥାର ମର୍ଯ୍ୟାଦା କରିଛନ୍ତି ପ୍ରଧାନମନ୍ତ୍ରୀ। ହେଲେ ଏହାକୁ ବିଜେପି ବିଜେଡି ଭିତିରି ଡିଲ୍ ବୋଲି କହିଛି କଂଗ୍ରେସ। ତେବେ ବିଜେଡି କହିଛି ଗୃହରେ ବିରୋଧୀଙ୍କ ଭୂମିକା କ'ଣ ହେବା ଉଚିତ ତାର ବାର୍ତ୍ତା ଦେଇଛନ୍ତି ନରେନ୍ଦ୍ର ମୋଦି। ଅତୀତରେ କଂଗ୍ରେସ ନେତୃତ୍ୱାଧୀନ ୟୁପିଏ ସରକାର ମଧ୍ୟ ବିଜେଡି ଓ ରାଜ୍ୟ ସରକାରଙ୍କୁ ପ୍ରଶଂସା କରିଥିଲେ। ତେଣୁ ମୋଦିଙ୍କ ପ୍ରଶଂସାକୁ ନେଇ ରାଜନୀତି ନ କରିବା ଭଲ।
ପ୍ରଧାନମନ୍ତ୍ରୀ ଭଲକୁ ଭଲ କହିବାରେ ଏବଂ ଖରାପକୁ ଖରାପ କହିବାରେ ଏକ ବିରଳ ଚର୍ଚ୍ଚିତ ବହୁ ବ୍ୟକ୍ତି, ଏଥିରେ ସନ୍ଦେହ ନାହିଁ। ସିଏ ଜାପାନରେ ମଧ୍ୟ ଓଡ଼ିଶା ସରକାରଙ୍କର ଫନି ବାତ୍ୟା ସମ୍ପର୍କରେ ମଧ୍ୟ ଉଲ୍ଲେଖ କରିଥିଲେ।
ଆଜି ପ୍ରଶ୍ନ ଭାବରେ ଆପଣ ଦେଖିଲେ ବିଜେପି ଦଳ କେତେ ସୁନ୍ଦର ଭାବରେ, କେତେ ଆନନ୍ଦରେ ତାଙ୍କ ବଡି ଲାଙ୍ଗୁଏଜ କେମିତି କହୁଥିଲା। ଚୁପଚାପ ବସିଲେ ବିରୋଧୀ ଦଳ ନେତା ଖୁସି ତ, ଇଆଡ଼େ ନବୀନ ବାବୁ ଖୁସି, ଦିଟା ସଲାସୁତୁରା ଖୁସି, ଡିଲ୍ଟା ବି ଖୁସି।
ପରୋକ୍ଷ ଭାବରେ ଆମ ରାଜ୍ୟରେ ବିରୋଧୀ ଦଳ ଯେଉଁମାନେ ଅଛନ୍ତି, ତାଙ୍କ ଦଳର ଯେଉଁମାନେ ବିଜେପି ଦଳର, ତାଙ୍କୁ ମଧ୍ୟ ଗୋଟେ ବାର୍ତ୍ତା ଦେଇଛନ୍ତି। ମାନ୍ୟବର କଂଗ୍ରେସ ସଭ୍ୟମାନେ ଭୁଲି ଯାଉଛନ୍ତି, ଅତୀତରେ ୟୁପିଏ ଗଭର୍ଣ୍ଣମେଣ୍ଟ ଥିଲା, ଆମ ରାଜ୍ୟ ସରକାରଙ୍କ ବହୁ କାର୍ଯ୍ୟକ୍ରମକୁ ସେ ନକ୍ସଲ ଦମନଠୁ ଆରମ୍ଭ କରି ବିକାଶମୂଳକ କ୍ଷେତ୍ରରେ, ଗ୍ରାମାଞ୍ଚଳର ବିକାଶ, ବିଶେଷ କରି ରାସ୍ତା ନିର୍ମାଣରେ, ସେ କଥା ମଧ୍ୟ ସେମାନେ ବି ପ୍ରଶଂସା କରିଥିଲେ।
ମୋଦିଙ୍କ ପ୍ରଥମ ଇନିଂସ ଓ ଦ୍ୱିତୀୟ ଇନିଂସରେ ବିଭିନ୍ନ ପ୍ରସଙ୍ଗରେ କେନ୍ଦ୍ରକୁ ସମର୍ଥନ ଦେଇ ଆସୁଛି ବିଜେଡି। ଟ୍ରିପଲ ତଲାକ ବିଲ୍ ଠାରୁ ଆରମ୍ଭ କରି ଧାରା 370 ଉଚ୍ଛେଦ ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ମଧ୍ୟ କେନ୍ଦ୍ରର ନିଷ୍ପତ୍ତି ସହ ଛିଡ଼ା ହୋଇଛି ବିଜେଡି। ଏପରିକି ବିଜେଡି ସମର୍ଥନରେ ଓଡ଼ିଶାରୁ ରାଜ୍ୟସଭାକୁ ଯାଇଛନ୍ତି ବିଜେପି ସଦସ୍ୟ। ପ୍ରଧାନମନ୍ତ୍ରୀଙ୍କ ପ୍ରଶଂସାକୁ ବିଜେଡିର ଲୋକାଭିମୁଖୀ କାର୍ଯ୍ୟକଳାପ ଓ ଦଳୀୟ ଶୃଙ୍ଖଳାର ପ୍ରତିଫଳନ ବୋଲି କହିଛନ୍ତି ଦଳୀୟ ସାଂସଦ। ହେଲେ ବିଜେପିର କହିବା ହେଲା, ପ୍ରଧାନମନ୍ତ୍ରୀଙ୍କ ପ୍ରଶଂସା କରିବାର ଅନ୍ୟ ଅର୍ଥ ବାହାର ନ କରିବା ଭଲ।
ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର ନେତୃତ୍ୱରେ ଯେଉଁ ଦଳ ସବୁବେଳେ ଶୃଙ୍ଖଳିତ ହୋଇକରି ରହିଛି ଏବଂ ଶୃଙ୍ଖଳିତ ହୋଇକରି ରହିଥିବ, ଏଇଟା ଗୋଟେ ଭଲ ମେସେଜ ଗତକାଲି ଯାଇଛି। ଏଣୁ ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଯେକୌଣସି ଷ୍ଟେଟ୍ର କିଛି ସମସ୍ୟା ହେଉ କି ଦେଶର ସମସ୍ୟା ହେଉ, ସେ ସମୟରେ ବିଜେଡ଼ି ଏବଂ ଏନ୍ସିପି ଯେଉଁପରି ଭାବରେ ମାନେ ଗୋଟେ ମେଣ୍ଟେନ୍ କଲେ, ଯେଉଁଟା କିଛି ବିବୃତ୍ତି ସେମିତି ନଦେଲେ, ସେଇଟା ପାଇଁ ପ୍ରଧାନମନ୍ତ୍ରୀ ତାଙ୍କୁ, ମୁଁ ଭାବୁଛି ସେ ଦୃଷ୍ଟିରୁ ତାଙ୍କୁ ଗୋଟେ ତାରିଫ କରିଥିବେ। ତା ଅର୍ଥ ନୁହେଁ ଯେ ସେ ବିଜେପିକୁ ସପୋର୍ଟ କରୁଛନ୍ତି ବା ଆଉ କ'ଣ ଏଇ।
ବିଜେଡି ସହିତ ଏନ୍ସିପିକୁ ମଧ୍ୟ ପ୍ରଶଂସା କରିଥିଲେ ପ୍ରଧାନମନ୍ତ୍ରୀ। ପାର୍ଲାମେଣ୍ଟରେ ଆଚରଣ ଓ ଉଚ୍ଚାରଣ ଠିକ୍ ରଖି ଦୁଇ ଦଳ ନିଜ ନିଜ ମିଶନରେ ସଫଳ ହୋଇଛନ୍ତି ଏବଂ ମୋ ଦଳ ମାନେ ବିଜେପି ବି ଏଥିରୁ ଶିଖିବା ଦରକାର ବୋଲି କହିଥିଲେ ପ୍ରଧାନମନ୍ତ୍ରୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସ, ସଞ୍ଜୟ ସାହୁ ଓ ଗୌରପ୍ରସାଦ ରାଜଗୁରୁଙ୍କ ସହ ମହେଶ ନନ୍ଦ ଓ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ରକ୍ତ ଦିଏ ଜୀବନ ଆଉ ରକ୍ତ ବି ନେଇଯାଏ ଜୀବନ।
ଏକଥା କହିବାର ମାନେ ରକ୍ତ ଦୂଷିତ ବୋଲି ବଦଳାଇବାକୁ ଆସିଥିବା ରୋଗୀଟିଏ ଯେଉଁ ରକ୍ତ ନେଇଯାଉଛି ତାହା ଭୀଷଣ ସଂକ୍ରମିତ ଓ ପ୍ରାଣଘାତକ। ରକ୍ତ ବଦଳ ପ୍ରକ୍ରିୟାରେ ଡାକ୍ତରଖାନା କର୍ମଚାରୀଙ୍କ ଅବହେଳା ଓ ଖାମଖିଆଲ ଚିକିତ୍ସା ଯୋଗୁଁ HIV ସଂକ୍ରମିତ ହେଉଛନ୍ତି ଥାଲାସେମିଆ ଆକ୍ରାନ୍ତ। ଏକାଥରକେ 100ରୁ 70 ଜଣ ଥାଲାସେମିଆ ଆକ୍ରାନ୍ତଙ୍କଠାରେ ଚିହ୍ନଟ ହୋଇଛି HIV ଭୂତାଣୁ। ଏଭଳି ସାଂଘାତିକ ଅଭିଯୋଗ ଆସିଛି ବାଲେଶ୍ୱର ଫକୀରମୋହନ ମେଡିକାଲ କଲେଜ ଓ ହସ୍ପିଟାଲ ନାଁରେ।
ମେଡିକାଲ କଲେଜ ଓ ହସ୍ପିଟାଲ ନାଁରେ ସାଂଘାତିକ ଅଭିଯୋଗ। ଥାଲାସେମିଆ ରୋଗୀଙ୍କ ଜୀବନ ସହ ଚାଲିଛି ଖେଳ। ରକ୍ତ ଦିଆଯିବା ବେଳେ ଚରମ ଅସାବଧାନତା ଓ ଅବହେଳା। 100ରୁ 70 ଜଣଙ୍କଠାରେ HIV positive ଚିହ୍ନଟ। ହଁ ଆଜ୍ଞା, ଆପଣ ଯାହା ଶୁଣିଲେ ତାହା ଠିକ୍। ମାନେ ବାଲେଶ୍ୱର FM medical college ଓ ହସ୍ପିଟାଲକୁ ନିୟମିତ ରକ୍ତ ନେବା ପାଇଁ ଆସୁଥିବା ଥାଲାସେମିଆ ରୋଗୀଙ୍କଠାରେ ବ୍ୟାପୁଛି HIV ଭୂତାଣୁ। ଆଉ ଏହା ପଛରେ ମେଡିକାଲ କର୍ମଚାରୀଙ୍କ ଯେଉଁ ଅବହେଳା କଥା କୁହାଯାଉଛି ତାହା ଆହୁରି ସାଂଘାତିକ। ପ୍ରତି ମାସରେ ଥାଲାସେମିଆ ଆକ୍ରାନ୍ତଙ୍କ ଶରୀରରେ ନିୟମିତ ରକ୍ତ ବଦଳାଯାଇଥାଏ। ରକ୍ତ ବଦଳାଯିବା ବେଳେ ଭେନ୍ ବ୍ଲକେଜ୍ ନ ହେବା ପାଇଁ ଦିଆଯାଇଥାଏ ମିନେରାଲ ୱାଟର। ଅଭିଯୋଗ ହୋଇଛି, ଗୋଟିଏ ମିନେରାଲ ୱାଟର ବଟଲରେ ଏକାଧିକ ସିରିଞ୍ଜ ପୁରାଇ ଏକାଧିକ ଥାଲାସେମିଆ ଆକ୍ରାନ୍ତଙ୍କଠାରେ ଦିଆଯାଉଛି, ଯାହାଦ୍ୱାରା HIV ଭୂତାଣୁ ସୁସ୍ଥ ପିଲାଙ୍କ ଶରୀରରେ ପ୍ରବେଶ କରୁଥିବା ଅଭିଭାବକମାନେ ଅଭିଯୋଗ ଆଣିଛନ୍ତି।
ଏଇ ଯେଉଁ ବଡ଼ ବଟଲ, ସାଲାଇନ୍ ବଟଲରୁ ଯେଉଁ ଭେନ୍ ଫ୍ଲୋ ଦ୍ୱାରା ବ୍ଲକେଜ୍ କରିଯାଏ, ବ୍ଲଡ଼ ବ୍ଲକେଜ୍ କରିଯାଏ, ଲାଇନ୍ ବ୍ଲକେଜ୍ କରିଯାଏ। ତ ଏଇ ବଡ଼ ସାଲାଇନ୍ ବଟଲରୁ ସିଏ ଗୋଟିଏ ଯିଏ ଯାହାର ସିରିଞ୍ଜରୁ ସମସ୍ତଙ୍କୁ ଟାଣିକି ଦେଉଛି, ଲାଇନ୍ କ୍ଲିୟର କରିବା ପାଇଁ ବୋଟଲରୁ ପାଣି ନେଇକି ଦେଉଛି। ଯଦି ଜଣେ HIV patient ଥିବ ଆଉ ଜଣେ ଭଲ ପେସେଣ୍ଟ ଥିବ, ତା ଦ୍ୱାରା ଭଲ ପେସେଣ୍ଟଟା ବି HIV ଆକ୍ରାନ୍ତ ହେଇପାରିବ।
ଆମେ ଆସି ଆଜି ଫିଲ୍ଡରେ ତଦନ୍ତ କଲୁ, ଦେଖିଲୁ ସେୟା। କ'ଣ କାରଣ? କାରଣ ଏଇଆ ଯେ ଗୋଟିଏ ନିଡିଲରେ ପ୍ରତି ରୋଗୀଙ୍କର ଯେଉଁ ବ୍ଲଡ଼ ସାମ୍ପୁଲ ନେବା ବେଳେ ଯେଉଁ ଟେଷ୍ଟ ହେଉଛି, ଯେଉଁ ମିନେରାଲ ୱାଟର, ସେ ଗୋଟିଏ ନିଡିଲଟାକୁ ଫୋଡ଼େଇକି ରଖିଛନ୍ତି, ସେଇଠୁ ହିଁ କାଢ଼ୁଛନ୍ତି, ସେଇଟା ନେଉଛନ୍ତି। ସେ ନିଡିଲ ଦ୍ୱାରା ସମସ୍ତଙ୍କୁ HIV ବ୍ୟାପିଛି ବୋଲି ଆମେ ଏମ୍ସ ହସ୍ପିଟାଲର ଜଣେ ଉଚ୍ଚସ୍ତରୀୟ ଡକ୍ଟରଙ୍କ ସହିତ ଏହା ବାବଦରେ ଆଲୋଚନା କଲୁ।
ଫକୀରମୋହନ ମେଡିକାଲ କଲେଜ ଏବଂ ହସ୍ପିଟାଲ ନାମରେ ଆସିଛି ସାଂଘାତିକ ଅଭିଯୋଗ। ଗୋଟିଏ ବର୍ଷରେ 100ରୁ 70 ଜଣ ଥାଲାସେମିଆ ଶିଶୁଙ୍କ ମଧ୍ୟରେ ବାହାରିଛି HIV positive. ତେବେ ପରିବାରରେ କାହାକୁ HIV ନଥିବା ବେଳେ କିଭଳି ପିଲାମାନଙ୍କ ଦେହରେ HIV ଭୂତାଣୁ ଆସିଲା, ତାହାକୁ ନେଇ ହସ୍ପିଟାଲର ଭୂମିକା ଉପରେ ସୃଷ୍ଟି ହୋଇଛି ଅନେକ ପ୍ରଶ୍ନବାଚୀ।
ବାଲେଶ୍ୱର ଜିଲ୍ଲାରେ 967 ଜଣ ପଞ୍ଜୀକୃତ ଥାଲାସେମିଆ ଆକ୍ରାନ୍ତ ଅଛନ୍ତି, ଯେଉଁମାନେ FM medical college ଓ ହସ୍ପିଟାଲକୁ ନିୟମିତ ରକ୍ତ ନେବା ପାଇଁ ଆସନ୍ତି। ପ୍ରତିଥର ରକ୍ତ ଦେବା ପୂର୍ବରୁ ଆକ୍ରାନ୍ତଙ୍କ ପରୀକ୍ଷା କରାଯାଏ। ନିକଟରେ 100 ଜଣ ଥାଲାସେମିଆ ଆକ୍ରାନ୍ତଙ୍କ ରକ୍ତ ପରୀକ୍ଷା କରାଯାଇଥିଲା, ଯାହା ଭିତରୁ ଏକାବେଳେକେ 70 ଜଣଙ୍କ ରିପୋର୍ଟ HIV positive ବୋଲି ଆସିଛି। ତ୍ରୁଟିପୂର୍ଣ୍ଣ ଚିକିତ୍ସା ପଦ୍ଧତି ଯୋଗୁଁ ପିଲାଙ୍କ ଜୀବନ ଠେଲି ହୋଇଯାଉଛି ମରଣ ମୁହଁକୁ। ଏହା ଯେତିକି ସାଂଘାତିକ ସେତିକି ଅକ୍ଷମଣୀୟ। CDMO ମଧ୍ୟ ମାନିଛନ୍ତି ଯେ ଯଦି ମିନେରାଲ ୱାଟର ବଟଲରେ ଏକାଧିକ ସିରିଞ୍ଜ ବ୍ୟବହାର ହେଉଥାଏ, ତେବେ HIV ସଂକ୍ରମିତ ହେବାର ସମ୍ଭାବନା ରହିଛି। ଏଭଳି ଅବହେଳାର ପ୍ରମାଣ ମିଳିଲେ ନିଆଯିବ କଠୋର କାର୍ଯ୍ୟାନୁଷ୍ଠାନ।
ଯଦି ସତ ହେଇଥିବ ତାହେଲେ ଗୁରୁତର ଅଭିଯୋଗ। ତଦନ୍ତ ପରେ ଯାହା ଜଣାପଡ଼ିବ, how they are practicing, how they are giving blood in the same attachment or same syringe. ଯଦି ସେଇଟା ପ୍ରାକ୍ଟିସ୍ ହେଉଥିବ, it is illegal. ସେମିତି ହେଲେ ସଂକ୍ରମଣ ହେବାର ଚାନ୍ସ ଅଧିକ ଅଛି। ତଦନ୍ତ ପରେ ଦୋଷୀ ହେଲେ ନିଶ୍ଚୟ ଆକ୍ସନ୍ ନିଆଯିବ।
ଏମିତିରେ ରକ୍ତଜନିତ ସମସ୍ୟାରେ ପଡ଼ି ଜୀବନ ମରଣ ସହ ଯୁଝୁଛନ୍ତି ଥାଲାସେମିଆ ଆକ୍ରାନ୍ତ। ତାପରେ ଯଦି ତାଙ୍କ ଶରୀରରେ HIV ଭୂତାଣୁ ପୁରାଇ ଦିଆଯାଏ, ତେବେ ତାହା କେତେ ବିପଜ୍ଜନକ ଓ ସାଂଘାତିକ କଥା ସ୍ୱାସ୍ଥ୍ୟ ବିଭାଗକୁ ଏହା ଆଉ ବୁଝାଇବା ଦରକାର ନାହିଁ। ବାଲେଶ୍ୱରରୁ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ଅଗ୍ନିଶମ ବିଭାଗରେ 5T ଏଣିକି କ୍ଷେତ୍ରୀୟ ଅଧିକାରୀ ଦେଇପାରିବେ ଅଗ୍ନି ନିରାପତ୍ତା ପ୍ରମାଣପତ୍ର। ଆବେଦନର 18 ଦିନ ଭିତରେ ମିଳିବ ପ୍ରମାଣପତ୍ର। 2020 ଜାନୁଆରୀରୁ ଏହି ପ୍ରକ୍ରିୟା ମୋ ସରକାର ଅଧୀନକୁ ଆସିବ। ଏପ୍ରିଲ 1ରୁ ଅନଲାଇନରେ ଆବେଦନ ଓ ଅଗ୍ନି ନିରାପତ୍ତା ପ୍ରମାଣପତ୍ର ମିଳିବ। 5T ଅଧୀନରେ ପ୍ରକ୍ରିୟାକୁ ସ୍ୱଚ୍ଛ କରିବାକୁ ସରକାରଙ୍କ ପକ୍ଷରୁ ନିଆଯାଇଛି ନିଷ୍ପତ୍ତି। ଆବାସିକ କୋଠା ପାଇଁ ପ୍ରମାଣପତ୍ରର ବୈଧତା 5 ବର୍ଷ ରହିଥିବା ବେଳେ ସଂସ୍ଥାଗୁଡ଼ିକର ଅଗ୍ନି ନିରାପତ୍ତା ପ୍ରମାଣପତ୍ରର ଅବଧି 2 ବର୍ଷ ରହିବ। 15 ମିଟରରୁ କମ୍ ଉଚ୍ଚ କୋଠା ପାଇଁ CDFO ଦେବେ ପ୍ରମାଣପତ୍ର। ଏଥିସହ 15ରୁ 35 ମିଟର କୋଠା ପାଇଁ ପ୍ରମାଣପତ୍ର ଦେବେ ରେଞ୍ଜ ଫାୟାର ଅଫିସର। ସେହିପରି ଛୋଟ କାରଖାନା, ଗୋଦାମ ଓ ଆତସବାଜି କ୍ଷେତ୍ରରେ ପ୍ରମାଣପତ୍ର ଦେବେ DFO।
ଶଙ୍କରାଚାର୍ଯ୍ୟଙ୍କ ପ୍ରସଙ୍ଗରେ ବରିଷ୍ଠ କଂଗ୍ରେସ ବିଧାୟକ ନରସିଂହ ମିଶ୍ରଙ୍କ ବିବୃତ୍ତି ପ୍ରସଙ୍ଗ ଏନେଇ ପ୍ରତିକ୍ରିୟା ରଖିଛନ୍ତି ବିଶିଷ୍ଟ ଜଗନ୍ନାଥ ସଂସ୍କୃତି ଗବେଷକ ମାତୃପ୍ରସାଦ ମିଶ୍ର। ସେ କହିଛନ୍ତି, ନରସିଂହ ମିଶ୍ର ଏ ପରିଣତ ବୟସରେ ଯେଉଁଭଳି ମତ ରଖିଛନ୍ତି ତାହା ଅତି ଦୁର୍ଭାଗ୍ୟଜନକ। ଗୋବର୍ଦ୍ଧନ ପୀଠ ଏବଂ ପୂଜନୀୟ ଶଙ୍କରାଚାର୍ଯ୍ୟଙ୍କୁ ନେଇ ତାଙ୍କର ଯେଉଁଭଳି ଦୃଷ୍ଟିକୋଣ ରହିଛି ତାହା ନିନ୍ଦନୀୟ। ଓଡ଼ିଶା ସରକାର ବିଳମ୍ବରେ ହେଲେ ମଧ୍ୟ ଗୋବର୍ଦ୍ଧନ ପୀଠକୁ ଦେବୋତ୍ତର ବିଭାଗରୁ ଆଇନ ପରିସରରୁ ମୁକ୍ତ କରିଛନ୍ତି। ଏ ସମୟରେ ନରସିଂହ ମିଶ୍ର ଏଭଳି ବିବାଦୀୟ ମନ୍ତବ୍ୟ ଦେବା ଠିକ୍ ନୁହେଁ।
ନରସିଂହ ମିଶ୍ର ଏ ପରିଣତ ବୟସରେ ଯେଉଁଭଳି ନିଜର ମତ ରଖିଛନ୍ତି ତାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଇଏ ଗୋଟେ ବାର୍ଦ୍ଧକ୍ୟର କାମଳତା କହିଲେ ଅତ୍ୟୁକ୍ତି ହେବ ନାହିଁ। ମୋର ଧାରଣା ଥିଲା ନରସିଂହ ମିଶ୍ରଙ୍କର ଅଧ୍ୟୟନ ଅଧ୍ୟାପନା ବିଦ୍ୱାନତା ଅଛି, କିନ୍ତୁ ଏଇ ଗୋବର୍ଦ୍ଧନ ପୀଠ ଏବଂ ପୂଜନୀୟ ଶଙ୍କରାଚାର୍ଯ୍ୟ ଭଗବାନଙ୍କୁ ନେଇ ଯେଉଁଭଳି ତାଙ୍କର ଦୃଷ୍ଟିକୋଣ, ଇଏ ଅତ୍ୟନ୍ତ ନିନ୍ଦନୀୟ ଆଉ ଦୁଃଖଦାୟକ ଘଟଣା।
ଆସନ୍ତାକାଲି ପ୍ରଥମାଷ୍ଟମୀ। ବଡ଼ ଠାକୁର ବଳଭଦ୍ରଙ୍କ ପଢ଼ୁଆ ପାଇଁ ପୁରୀରେ ଆସି ପହଞ୍ଚିଛି ଭାର। ଶ୍ରୀଜଗନ୍ନାଥଙ୍କ ମାମୁଁ ଘର କଟକ ଜିଲ୍ଲା ନିଆଳି ମାଧବ ମନ୍ଦିରରୁ ବାହାରିଥିବା ଏହି ଶୋଭାଯାତ୍ରା ଆସି ପୁରୀରେ ପହଞ୍ଚି ଯାଇଛି। ଶଙ୍ଖ ଘଣ୍ଟ ଧ୍ୱନି ସହ କୀର୍ତ୍ତନରେ ପୁରା ପରିବେଶ ପ୍ରକମ୍ପିତ ହୋଇଛି। ପଢ଼ୁଆ ଭାର ଧରି ସେବାୟତମାନେ ଏକ ବିରାଟ ଶୋଭାଯାତ୍ରାରେ ସିଂହଦ୍ୱାରରେ ପହଞ୍ଚିଥିଲେ। ଆସନ୍ତାକାଲି ଏହା ପ୍ରଭୁ ବଳଭଦ୍ରଙ୍କୁ ଲାଗି କରାଯିବାର କାର୍ଯ୍ୟକ୍ରମ ଅଛି। ପ୍ରାଚୀ ନଦୀ ତଟ ନିଆଳି ପନିମାଳ ନିକଟରେ ରହିଛନ୍ତି ଶ୍ରୀ ଶ୍ରୀ ମାଧବାନନ୍ଦଜୀଉ। କୁହାଯାଏ ଯେ ମାଧବାନନ୍ଦ ହେଉଛନ୍ତି ଉତ୍କଳ ସଂସ୍କୃତିର ପରିଚୟ, ଶ୍ରୀ ଜଗନ୍ନାଥଙ୍କ ମାମୁଁ ଘର। ଦିନ ଥିଲା ଓଡ଼ିଆ ଘରର ଏକ ସ୍ୱତନ୍ତ୍ର ପର୍ବ ପ୍ରଥମାଷ୍ଟମୀ ଦିନ ପ୍ରଭୁ ବଳଭଦ୍ରଙ୍କ ପାଇଁ ପଢ଼ୁଆ ଯୋଡ଼ ମାଧବାନନ୍ଦ ମନ୍ଦିରରୁ ଯାଉଥିଲା। ପ୍ରଥମାଷ୍ଟମୀ ଦିନ ଯେଉଁଭଳି ଭାବେ ଘରର ଜ୍ୟେଷ୍ଠ ସନ୍ତାନକୁ ନୂଆ ବସ୍ତ୍ର ପରିଧାନ କରାଯାଇ ପୂଜା କରାଯାଇଥାଏ, ସେହିପରି ଭାବେ ମାଧବାନନ୍ଦଙ୍କ ନିକଟରୁ ଯାଇଥିବା ପଢ଼ୁଆ ଯୋଡ଼ ପ୍ରଭୁ ବଳଭଦ୍ରଙ୍କୁ ଲାଗି କରାଯାଏ। ସମୟକ୍ରମେ ବିଭିନ୍ନ କାରଣରୁ ଏହି ପ୍ରଥା ବନ୍ଦ ହୋଇଯାଇଥିବା ବେଳେ ଚଳିତ ବର୍ଷ ଏହା ପୁଣି ଥରେ ଆରମ୍ଭ କରାଯାଇଛି।
ଆଜି ପ୍ରାଚୀ ନଦୀ କୂଳରୁ ମା ସୁଭଦ୍ରାଙ୍କ ପାଇଁ, ବଳଭଦ୍ରଙ୍କ ପାଇଁ, ଜଗନ୍ନାଥଙ୍କ ପାଇଁ ଆମେ ଆଜି ପରୁଆଁ ଭାର ନେଇ ଆସିଛୁ ମାଧବରୁ। ଜଗନ୍ନାଥ ହେଲେ ଆମର ଭଣଜା, ସେଥିପାଇଁ ବିଶ୍ୱ ପ୍ରସିଦ୍ଧ ମା ଠାକୁରଙ୍କର ଆମେ ଆଜି ଜଗନ୍ନାଥଙ୍କୁ ପରୁଆଁ କରିବୁ।
ଯାହା ସବୁ ମାମୁଁ ଘରୁ ଭାର ଆସେ ଭଣଜା ଘର ପାଇଁ, ଭଣଜା ପଢ଼ୁଆ ହେବା ପାଇଁ ଯେଉଁ କୌଣସି ଜିନିଷ ଦରକାର, ସେଇ ସବୁ ଜିନିଷ ସାମଗ୍ରୀ ନେଇକି ଆସନ୍ତି ମାଧବଙ୍କ ଠାରୁ। ନିଆଳି ମାଧବ ମନ୍ଦିରରୁ ସବୁ ପ୍ରକାର ଆସନ୍ତି ସବୁ ଜିନିଷ ଧରିକି।
ଜଗା କାଳିଆକୁ ପରୁଆ କରିବେ, ଜଗା ପଡ଼ିଲା ଆହୁରି ଭାରି ଖୁସି ଆଜ୍ଞା।
କେମିତି ଆଜ୍ଞା ଲାଗୁଛି ଏ ପରମ୍ପରା? ଏ କଥା କହିବାକୁ ଅନ୍ତରେ ଭାଷା ନାହିଁ, ତାର କଳ୍ପନା ନାହିଁ ଭାଷା।
ରାଜ୍ୟରେ ଗଞ୍ଜେଇ ଚାଷ ପ୍ରସ୍ତାବ ଖାରଜ। ପ୍ରସ୍ତାବକୁ ଖାରଜ କଲା ଆଇନ ବିଭାଗ। ଅବକାରୀ ସଚିବ ସୁଶୀଲ କୁମାର ଲୋହାନୀ ଏନେଇ ସୂଚନା ଦେଇଛନ୍ତି। ଗଞ୍ଜେଇ ଚାଷ ନେଇ ଆଇନରେ ଏଭଳି ପ୍ରାବଧାନ ନାହିଁ। ଔଷଧୀୟ ଗୁଣ ଥିବାରୁ ଅନେକ ଶିଳ୍ପ ସଂସ୍ଥା ଅନୁମତି ମାଗିଥିଲେ। ତେବେ ଶିଳ୍ପ ସଂସ୍ଥାର ପ୍ରସ୍ତାବ ଖାରଜ କରାଯାଇଥିବା ଅବକାରୀ ସଚିବ କହିଛନ୍ତି। ସେପଟେ ଗଞ୍ଜେଇ ଅର୍ଥ ଗଞ୍ଜଡ଼ ନୁହେଁ, ଏହା ଏକ ଔଷଧୀୟ ଗଛ। ତେଣୁ ଓଡ଼ିଶା ସରକାର ଗଞ୍ଜେଇ ଗଛକୁ ଡିକ୍ରିମିନାଲାଇଜ୍ କରିବାକୁ ଦାବି କରିଛନ୍ତି ପୂର୍ବତନ ସାଂସଦ ତଥା ବିଜେଡି ନେତା ତଥାଗତ ଶତପଥୀ। କ୍ୟାନ୍ସର, ଆଜମା ରୋଗର ଉପଶମ ଭଳି ଏଥିରେ ଔଷଧୀୟ ଗୁଣ ରହିଛି। ଗଞ୍ଜେଇକୁ ନେଇ ବିଶ୍ୱର ଅନେକ ଗବେଷଣା ଚାଲିଛି। ଆମେରିକା, ଚାଇନା ଭଳି ଦେଶରେ ଗଞ୍ଜେଇ ଚାଷ କରାଯାଉଛି। ପଶ୍ଚିମ ୟୁରୋପରେ ଏହାକୁ ଡିକ୍ରିମିନାଲାଇଜ୍ କରାଯାଇଛି। ତେଣୁ ପୁରୁଣା ଚିନ୍ତାଧାରାରେ ବୁଡ଼ି ନ ରହି ଗଞ୍ଜେଇ ଚାଷକୁ ଡିକ୍ରିମିନାଲାଇଜ୍ କରିବା ଆବଶ୍ୟକତା ରହିଥିବା ତଥାଗତ କହିଛନ୍ତି।
ଆମର ବେଳେ ବେଳେ ଏକ୍ସାଇଜ ଡିପାର୍ଟମେଣ୍ଟରେ ବିଭିନ୍ନ ଇଣ୍ଡଷ୍ଟ୍ରି ବାଲେ ପ୍ରସ୍ତାବ ଦଉଛନ୍ତି କି ଆଜ୍ଞା, ଆମକୁ ଗଞ୍ଜେଇରେ ଯେ ମେଡିସିନାଲ ପ୍ରପର୍ଟି ଅଛି, ସେ ତାକୁ ଆମେ ମେଡିସିନ ଗୁଡ଼ାକ ତିଆରି କରିବା ପାଇଁ ଆମକୁ ଗଞ୍ଜେଇ ଯୋଗାଇ ଦିଅନ୍ତୁ କିମ୍ବା ଗଞ୍ଜେଇ ଚାଷ କରିବାର ପରମିଶନ ଦିଅନ୍ତୁ କିମ୍ବା ଗଭର୍ଣ୍ଣମେଣ୍ଟ ଗଞ୍ଜେଇ ଚାଷ କରିକି ଆମକୁ ସପ୍ଲାଏ କରନ୍ତୁ। ସେ ଆମେ ବେଳେ ବେଳେ ପ୍ରସ୍ତାବ ଆସେ, ଆଗରୁ ବି ଆସିଥିଲା। ଆମେ ଆଗରୁ ମଧ୍ୟ ଆମେ ଲକୁ ଏଇଟା ରେଫର କରୁଥିଲୁ whether this can be permitted. ଏଟା ଆମର ଯେ ଏବେ ଲ ରୁଲରେ ଯେ ପ୍ରେଜେଣ୍ଟ ପୋଜିସନ ଅଛି, ଲ ଡିପାର୍ଟମେଣ୍ଟର ବି ଓପିନିଅନ ଅଛି, ଆମେ ପ୍ରସ୍ତାବ ଯେହେତୁ ଆମେ ରିଜେକ୍ଟ କରୁଛୁ କ୍ୟୁଁକି ଆମ ପାଖରେ ପ୍ରୋଭିଜନ ନାହିଁ ସେ ଟାଇପର।
ଗଞ୍ଜେଇଟା ଗଞ୍ଜଡ଼ ନୁହେଁ, ଗଞ୍ଜେଇଟା ହେଉଛି ଗୋଟେ ଔଷଧୀୟ ଗଛ, ତାର ଫୁଲ୍ ଉପଯୋଗ ହେବା ଉଚିତ। ମୁଁ ଡିମାଣ୍ଡ କରୁଛି ଯେ ଓଡ଼ିଶା ସରକାର ୟାକୁ ଡି କ୍ରିମିନାଲାଇଜ୍ କରନ୍ତୁ, ଲିଗାଲାଇଜ୍ ନୁହେଁ, ଏବଂ ଯେତେ ଶୀଘ୍ର କରିବେ ଆମ ରାଜ୍ୟର କ୍ଷୁଦ୍ର ଚାଷୀର ସେତିକି।
ପ୍ରସିଦ୍ଧ ଚଳଚ୍ଚିତ୍ର ତାରକା କମଲ ହାସନଙ୍କୁ ସମ୍ମାନସୂଚକ ଡକ୍ଟରେଟ୍ ଉପାଧି ପ୍ରଦାନ। ଜଟଣୀ ନିକଟସ୍ଥ ସେଞ୍ଚୁରିଆନ ବିଶ୍ୱବିଦ୍ୟାଳୟ ପରିସରରେ ଆୟୋଜିତ ଏକ ଭବ୍ୟ ସମାରୋହରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କମଲ ହାସନଙ୍କୁ ସମ୍ମାନିତ କରିଛନ୍ତି। ଚଳଚ୍ଚିତ୍ର ଜଗତକୁ ଗତ 6 ଦଶନ୍ଧି ଧରି ବିଶେଷ ଅବଦାନ ପ୍ରଦାନ କରିଥିବାରୁ କମଲ ହାସନଙ୍କୁ ଡକ୍ଟରେଟ୍ ଉପାଧି ଦିଆଯାଇଛି। ଏହି ଉପାଧି ପାଇ କମଲ ହାସନ ବେଶ୍ ଖୁସି ଥିବା କହିଛନ୍ତି। ଏହି ସମାରୋହରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କମଲ ହାସନଙ୍କ ସମେତ ବିଶ୍ୱବିଦ୍ୟାଳୟ ଚେୟାରମ୍ୟାନ୍ ମୁକ୍ତି ମିଶ୍ର, କୁଳପତି ପ୍ରଫେସର ସୁପ୍ରିୟା ପଟ୍ଟନାୟକ, ସ୍କିଲ୍ ଓଡ଼ିଶା ସଚିବ ସଞ୍ଜୟ ସିଂ, ଜିଲ୍ଲାପାଳ ସୀତାଂଶୁ ରାଉତ ପ୍ରମୁଖ ଉପସ୍ଥିତ ଥିଲେ। କମଲ ହାସନଙ୍କ ଅଭିନୟ ଦକ୍ଷତାକୁ ନେଇ ଖୁବ୍ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ। ସେଞ୍ଚୁରିଆନ ବିଶ୍ୱବିଦ୍ୟାଳୟ ପାଇଁ ଆଜିର କାର୍ଯ୍ୟକ୍ରମ ସ୍ମରଣୀୟ ହୋଇ ରହିବ ବୋଲି କୁଳପତି କହିଛନ୍ତି।
I'm delighted to be here today to attend this special event by the Centurion University of Technology and Management to confer honorary doctorate to Shri Kamal Haasan, a towering personality of the Indian cinema. We are delighted with his presence here. Mr. Haasan is a legend who has served the nation throughout his life through art, cinema, and humanitarian work.
I'm very honored. It's the first that they have giving out and they have chosen me. And I am, as I had in my acceptance speech, I said that I am made of various skills that my gurus taught me. So I look upon this.
ଆସିବା ବର୍ତ୍ତମାନର ଗୁରୁତ୍ୱପୂର୍ଣ୍ଣ ଖବରକୁ। ବର୍ତ୍ତମାନ ଯାହା ସୂଚନା ଆସୁଛି, ଉତ୍ତର ଭାରତରେ ଭୂମିକମ୍ପ ହୋଇଛି। ଦିଲ୍ଲୀ ସମେତ ଉତ୍ତର ଭାରତରେ ଭୂମିକମ୍ପ ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା 5.2 ଥିବା ନେଇ କୁହାଯାଇଛି। ଭାରତ ନେପାଳ ସୀମାରେ ଭୂକମ୍ପର କେନ୍ଦ୍ରସ୍ଥଳ ରହିଛି। ପୁଣି ଥରେ କହି ରଖୁଛୁ, ଦିଲ୍ଲୀ ସମେତ ଉତ୍ତର ଭାରତରେ ଭୂମିକମ୍ପ ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା 5.2 ରହିଛି। ଭାରତ ନେପାଳ ସୀମାରେ ଭୂକମ୍ପର କେନ୍ଦ୍ରସ୍ଥଳ ଥିବା କଥା କୁହାଯାଇଛି। ସମୟ ସରିଛି, ସାରା ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।